ଅଜ୍ଞାନ ହିଁ ଅଭାବ। ଅଭାବ ହିଁ ଜୀବର ଏକମାତ୍ର ଅଶାନ୍ତି ଓ ନିରାନନ୍ଦର କାରଣ। ଅଥଚ ଜୀବର କୌଣସି ଅଭାବ ନାହିଁ। ଅଜ୍ଞାନ ହିଁ ଅନନ୍ତ ପ୍ରକାର ଅଭାବ ସୃଷ୍ଟି କରିଅଛି। ଜ୍ଞାନ ହେଲେ ଜୀବର କଳ୍ପିତ ଅଭାବ ସମୂହ ଦୂରୀଭୂତ ହୋଇଯାଏ। ସେତେବେଳେ ସେ ସ୍ୱସ୍ୱଭାବ ଲାଭ କରି ଶାନ୍ତି ଓ ଆନନ୍ଦର ଅଧିକାରୀ ହୁଏ। ବତ୍ସ, ଦୁଃଖୀ ହେବା ବଡ଼ ଭାଗ୍ୟର କଥା। ଅହମ ଅଭିମାନୀ ଜୀବ କ'ଣ ଦୁଃଖର ଗର୍ବ କରିପାରେ? ସମସ୍ତେ ନିଜକୁ ବଡ଼ ବୋଲି ମନେ କରନ୍ତି। ଯିଏ ନିଜକୁ ସର୍ବତଃ ଭାବରେ ଦୁଃଖୀ ବୋଲି ଜାଣିଛନ୍ତି, ତାଙ୍କର ସ୍ଥାନ ନିଶ୍ଚୟ ଭଗବାନଙ୍କ କୋଳରେ। ସମସ୍ତେ ନିଜକୁ ବଡ଼ ବୋଲି ମନେ କରନ୍ତି। ଯିଏ ନିଜକୁ ସର୍ବତଃ ଭାବରେ ଦୁଃଖୀ ବୋଲି ଜାଣିଛନ୍ତି, ତାଙ୍କର ସ୍ଥାନ ନିଶ୍ଚୟ ଭଗବାନଙ୍କ କୋଳରେ। ବତ୍ସ, ଅର୍ଥ ଅଭାବ ନିମିତ୍ତ ଦୁଃଖ ପ୍ରକାଶ କରୁଛ, କିନ୍ତୁ କେତେ ଲୋକଙ୍କର ତ ଅର୍ଥ ଅଛି, କାହିଁ କେହି ତ ତାର ବ୍ୟବହାର କରୁନାହାନ୍ତି। ତୁମର ମଧ୍ୟ ଅର୍ଥ ଥିଲେ ମନୋବୃତ୍ତି ଏପରି ହୋଇନଥାନ୍ତା, ସଂସାର ମୋହରେ ବୁଡ଼ି ଯାଇଥାନ୍ତା। ଧନ ଥିଲେ ମନ ହୁଏ ନାହିଁ। କେତେ ଦିନ ସଂସାର, କେତେ ଦିନର ବା ଅସୁବିଧା, ସୁତରାଂ ବୃଥା ଅଶାନ୍ତି ଭୋଗ କର ନାହିଁ। ଏଠାରେ ସମସ୍ତ ପ୍ରକାର ଦୁଃଖ ଦିନେ ଶେଷ ହେଇଯିବ। ସୁତରାଂ କୌଣସି ପ୍ରକାର ଅଧୀର ହୁଅ ନାହିଁ। ସୁଖରେ ଦୁଃଖରେ, ବିପଦରେ ଆପଦରେ, ରୋଗ ଶୋକ ପ୍ରଭୃତି ସର୍ବ ଅବସ୍ଥାରେ ଜୀବନର ଲକ୍ଷ୍ୟ ଠିକ୍ ରଖି ଅଗ୍ରସର ହୁଅ। ମଙ୍ଗଳମୟଙ୍କ ଦାନରେ ବିଶ୍ୱାସ ହରାଅ ନାହିଁ। ତାଙ୍କର ଜୟଗାନ କରିବାକୁ ଭୁଲି ଯାଅ ନାହିଁ। କ୍ଷୁଦ୍ରତ୍ୱ ଓ ବୃହତ୍ୱ। ବତ୍ସ, ନିଜେ ଦୁର୍ବଳ ହେଲେ ମଧ୍ୟ ଏକଥା ମନେ ରଖ ଯେ ତାଙ୍କ ଇଚ୍ଛାରେ ମୂକ ବାଚାଳ ହୁଏ, ପଙ୍ଗୁ ପର୍ବତ ଲଙ୍ଘନ କରିପାରେ। ହୃଦୟସ୍ଥ ଭଗବାନଙ୍କୁ ସାକ୍ଷୀ ରଖି କର୍ତ୍ତବ୍ୟ ପ୍ରତିପାଳନ କରିଯାଅ। ତଥାପି ଯଦି ନିର୍ଯାତନା ସହ୍ୟ କରିବାକୁ ହୁଏ, କର୍ମଫଳ ବୋଲି ମନେକରି ହସ ହସ ବଦନରେ ତାହା ସହ୍ୟ କରିବାକୁ ଅଭ୍ୟାସ କର। ମନୁଷ୍ୟ ନିଜେ ହିଁ ନିଜର ଶତ୍ରୁ। ସୁତରାଂ କାହାକୁ ଶତ୍ରୁ ମନେ କରି ତା ପ୍ରତି ବିଦ୍ୱେଷ ଭାବ ପୋଷଣ କର ନାହିଁ। ସମସ୍ତଙ୍କୁ ବନ୍ଧୁ ବୋଲି ମନେ କର ଏବଂ ସମସ୍ତଙ୍କ ପ୍ରତି ସଦ୍ବ୍ୟବହାର କର। ଭଗବାନଙ୍କ ଠାରେ ନିର୍ଭର କରିବାକୁ ଶିକ୍ଷା କର। ମନୁଷ୍ୟ ଚେଷ୍ଟା କରି ବା ଚିନ୍ତା ବା ଓ ଭାବନା କରି କିଛି କରିପାରେ ନାହିଁ। ସୁତରାଂ ବୃଥା ଚିନ୍ତା ନ କରି ସୁଖରେ ଦୁଃଖରେ ତାଙ୍କରି ଚରଣ ଚିନ୍ତା ଓ ତାଙ୍କ ନାମରେ ଜୟ ଉଚ୍ଚାରଣ କରିଯାଅ। ମଙ୍ଗଳମୟଙ୍କ ଉପରେ ସବୁ ଭାର ଦେଲେ ସେ ମଙ୍ଗଳ ବ୍ୟବସ୍ଥା କରିବେ। ଚିକିତ୍ସକଙ୍କ ଅସ୍ତ୍ର ଚିକିତ୍ସାରେ ବାଧା ଦେଲେ କ୍ଷତ ଆରୋଗ୍ୟ ହେବ ବା କିପରି? ସେ ଆଧ୍ୟାତ୍ମିକ ଉନ୍ନତି ନିମିତ୍ତ ତାଙ୍କର ଭକ୍ତକୁ ସାଂସାରିକ ଦୁଃଖ କଷ୍ଟ ଦେଇଥାନ୍ତି, ରୋଗ ବୁଝି ବ୍ୟବସ୍ଥା କରିଥାନ୍ତି। ସେ ଯେ ମଙ୍ଗଳମୟ, ଏ କଥା ଭୁଲି ଯାଅ ନାହିଁ। ପ୍ରତ୍ୟେକ ବିଷୟରେ ନିଜର କ୍ଷୁଦ୍ରତ୍ୱ ଅନୁଭବ କର, ତାହେଲେ ବୃହତ୍ତର ଉପଲବ୍ଧି ହେବ। ଉଚ୍ଚ ଭାବ ଆସିଲେ ସଚ୍ଚିଦାନନ୍ଦ ପ୍ରେମ ସାଗରରେ ଦ୍ୱୀପ ରୂପରେ ଭାସି ଉଠିବ ଓ ସେଥିରେ ତତ୍କ୍ଷଣାତ ଶତ ଶତ ବୃକ୍ଷଲତା ଜାତ ହୋଇଯିବ। ସେଥିରେ ବ୍ୟାଘ୍ର ଭଲ୍ଲୁକ ପ୍ରଭୃତି ବାସ କରିବେ। ବତ୍ସ, ସାବଧାନ, ବଡ଼ ହେବାର ଇଚ୍ଛା ତୁମରି କେବେ ଯେପରି ନ ଜାଗେ। ବତ୍ସ, ସାବଧାନ, ବଡ଼ ହେବାର ଇଚ୍ଛା ତୁମର କେବେ ଯେପରି ନ ଜାଗେ। ସବୁବେଳେ ଦୀନ ହୁଅ, ତାହେଲେ ତୁମମାନଙ୍କର ଦୀନର ଠାକୁର ତୁମମାନଙ୍କୁ ହୃଦୟରେ ଧରି ଦିନ କଟାଇବେ। ଶ୍ରୀ ଶ୍ରୀ ଠାକୁରଙ୍କ ବାଣୀ। ସାଂସାରିକ ସୁଖରେ ଉତ୍ଫୁଲ୍ଲ ବା ଦୁଃଖରେ ମ୍ରିୟମାଣ ନ ହୋଇ ମନର ସାମ୍ୟଭାବ ରକ୍ଷା କରି ଉଦାସୀନ ଭଳି ଅବସ୍ଥାନ କରିବାକୁ ଅଭ୍ୟାସ କର। କେବେ ଭୁଲିବ ନାହିଁ, ଭଗବତ ଭକ୍ତି ବ୍ୟତୀତ ବିଦ୍ୟା, ବୁଦ୍ଧି, ଧନ, ଶାରୀରିକ ବଳ, ଖ୍ୟାତି ପ୍ରତିପତ୍ତି ସବୁ ବୃଥା, କେବଳ ଆତ୍ମପ୍ରବଞ୍ଚନା ଓ ଶଠତାର ପରିପୋଷକ ମାତ୍ର। ଶ୍ରୀ ଶ୍ରୀ ଗୁରୁଗୀତା। ଶ୍ଲୋକ 89। ମୁଖସ୍ତମ୍ଭକରं ନୃଣାं ସଦ୍ଗୁଣାନାं ବିବର୍ଧନम् ଦୁଷ୍କର୍ମନାଶनं ଚୈବ ସତ୍କର୍ମ ସିଦ୍ଧିଦं ଭବେତ୍। ଏହି ଗୁରୁଗୀତା ପଠନ ଓ ଅନୁଶୀଳନ କଲେ ସମସ୍ତ ସଦ୍ଗୁଣ ବୃଦ୍ଧି ପ୍ରାପ୍ତ ହୁଏ। ଏହା ମନୁଷ୍ୟମାନଙ୍କର ବାକ୍ଶକ୍ତି ପ୍ରତିହତ କରେ ଏବଂ ସମସ୍ତ ଦୁଷ୍କର୍ମ ବିନାଶ କରି ସତ୍କର୍ମ ସାଧନରେ ପ୍ରେରଣା ପ୍ରଦାନ କରେ।